ପାରାଦୀପ ଠାରୁ ଏବେ 280 କିଲୋମିଟର ଦୂରରେ ରହୁଛି ବାତ୍ୟା ୟାସ୍। ଏହାର ପ୍ରଭାବ ଦେଖି ପାରାଦୀପ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଉଛି। ତେବେ ଏଠାରେ ବାତ୍ୟାର ପ୍ରଭାବ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଗତକାଲି ଦିନ 11ଟାରୁ ଆକାଶ ମେଘୁଆ ରହିବା ସହିତ ବର୍ଷା ଏବଂ ପବନ ଲାଗି ରହୁଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ମଧ୍ୟ କରାଯାଇଛି। ବନ୍ଦରରେ ଲାଗି ରହିଥିବା ଜାହାଜଗୁଡ଼ିକୁ ଆଙ୍କ୍ରେଜରୁ ଗଭୀର ସମୁଦ୍ରକୁ ପଠାଇ ଦିଆଯାଇଛି। ସେହିପରି ଆଜି ଅପରାହ୍ନ ସୁଦ୍ଧା ତଳିଆ ଅଞ୍ଚଳରୁ ଲୋକଙ୍କୁ ଖାଲି କରିବା ପାଇଁ ପ୍ରଶାସନ ତତ୍ପର ହୋଇଛି। ପାରାଦୀପରେ ସାହି ବସ୍ତିରୁ ଶହ ଶହ ସଂଖ୍ୟାରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପ ବନ୍ଦର ବେଶ୍ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ତଟରକ୍ଷୀ ବାହିନୀ ପକ୍ଷରୁ ଉଭୟ ଜଳ ଆକାଶ ମାର୍ଗରୁ ପଇଁତରା ମରାଯାଉଛି। ପାରାଦୀପ ବନ୍ଦର ପକ୍ଷରୁ 5ଟି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 2000 ଲୋକଙ୍କୁ ଥଇଥାନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି।
ଏବେ ବ୍ୟବସ୍ଥା ଠିକ୍ ହେଇଛି। ଦେଖୁଛନ୍ତି, ବର୍ଷା ବଢ଼ିଲାଣି। ଆମର ଲୋକ ଅଲରେଡ଼ି ଷଣ୍ଢକୁଦରୁ ସିଫ୍ଟ କରିବା ଆରମ୍ଭ କଲେଣି। 10,000 ଲୋକଙ୍କୁ ପାରାଦୀପ ମ୍ୟୁନିସିପାଲିଟି ଏରିଆରୁ ସିଫ୍ଟ କରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ଏଇ 12ଟା 1 ସୁଦ୍ଧା ସମସ୍ତଙ୍କୁ ନେଇ ଅଣାଯିବ। ଆଉ ଇଲେକ୍ଟ୍ରିକାଲ ବ୍ୟବସ୍ଥା ବି ଠିକ୍ସେ କରାଯାଇଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଆଶ୍ରୟସ୍ଥଳ ଆପଣ ଦେଖିପାରୁଥିବେ, ସେଠି ସବୁ ସୁବିଧା ହେଇଛି। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତାପରେ ଥର୍ମାଲ ସ୍କାନିଂ ହେଉଛି। ସେ ଭିତରେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେମାନେ ରହୁଛନ୍ତି। ଟଏଲେଟ୍ ସଫା କରାହେଇଛି। ଆମେ ବହୁତ ଇମ୍ପୋର୍ଟାନ୍ସ ଦେଇଛୁ ଆମର ହାଇଜିନ୍କୁ। ଟଏଲେଟ୍ ଗୁଡ଼ାକରେ ବି ରଖିଛୁ, ସାନିଟାଇଜର ରଖିଛୁ। ଲୋକମାନଙ୍କୁ ବି ସାନିଟାଇଜର ଦିଆହେଇଛି। ଆପଣ ଦେଖିପାରୁଥିବେ, ବେଶୀ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରହିଛନ୍ତି। ମାସ୍କ ବି ସେମାନଙ୍କୁ ଦିଆହେଇଛି, ଡବଲ ମାସ୍କ ଦିଆହେଇଛି। ଡବଲ ମାସ୍କ ସେମାନେ ପରିଧାନ କରିଛନ୍ତି।